ସୁବର୍ଣ୍ଣପୁର ଜିଲ୍ଲାକୁ ପହଞ୍ଚିଲା ପ୍ରେମପ୍ରବାହିନୀ ରଥ, ସାଇ ପ୍ରେମୀଙ୍କ ଦ୍ୱାରା ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ଧାର୍ମିକ ତଥା ସେବା ଅନୁଷ୍ଠାନ ସତ୍ୟସାଇ ସେବା ସମିତି ସୁବର୍ଣ୍ଣପୁର ପକ୍ଷରୁ ବାଙ୍ଗାଲୋରରୁ ଆସିଥିବା ସାଇଙ୍କ ଚେତନା ରଥ ପ୍ରେମପ୍ରବାହିନୀ ରଥ ସୋନପୁର ଜିଲ୍ଲାର ସଦରରେ ପହଞ୍ଚିବାରୁ ତାକୁ ସତ୍ୟସାଇ ପ୍ରେମୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବହୁ ସତ୍ୟସାଇ ପ୍ରେମୀ ସାଇଙ୍କ ଦିବ୍ୟ ପାଦୁକ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଜିଲ୍ଲା ତଥା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଏ ରଥ ଯାଇ ପୁଣି ଥରେ ନିକଟବର୍ତ୍ତୀ ବୌଦ୍ଧ ତଥା ସାରା ରାଜ୍ୟକୁ ବୁଲିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ରଥ ଗତ ଗୁରୁ ପୂର୍ଣ୍ଣିମାରୁ ବାହାରି ସାରା ରାଜ୍ୟକୁ ପରିଭ୍ରମଣ କରି ପୁଣି ବାଙ୍ଗାଲୋରକୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲାର ସାଇ ପ୍ରେମୀ ସୂର୍ଯ୍ୟନାରାୟଣ ମହାପାତ୍ର, ଡିପି ପ୍ରଶାନ୍ତ ପଟ୍ଟନାୟକ, ସମିତି ଆବାହକ ମଙ୍ଗୁଳ ମେହେର, ଆରତୀ ଖମାରୀ, ଟିକେଶ୍ୱରୀ ମେହେର, ସନ୍ଧ୍ୟା ପାତ୍ର, ସୁଶାନ୍ତ ସାହୁ, ଜୟନ୍ତୀ ରଥ, ବୃନ୍ଦାବନ ରଥ, ସାଇ ପରିବାର ସୁବର୍ଣ୍ଣପୁର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସମଗ୍ର ଦେଶରେ ପାଞ୍ଚଟା ପ୍ରେମପ୍ରବାହିନୀ ରଥ ଆମ ସାଇ ପ୍ରଶାନ୍ତିରୁ ବାହାରିଛି ଏବଂ ସମଗ୍ର ଭାରତ ସେଟା ଭ୍ରମଣ କରିବ। ସେଥିମଧ୍ୟରୁ ଆମର ଓଡ଼ିଶାକୁ ଯେଉଁଟା ଆସିଛି ପ୍ରେମପ୍ରବାହିନୀ ରଥ, ଏଇଟା ଗତ ଗୁରୁ ପୂର୍ଣ୍ଣିମା ଦିନ 29 ତାରିଖ, ଗତ ଜୁଲାଇ 29 ତାରିଖରେ ଏହା ଆମର ଓଡ଼ିଶାକୁ ପ୍ରବେଶ କରିଛି ଏବଂ ପ୍ରଥମରେ ସୁନ୍ଦରଗଡ଼, ତାପରେ ଝାରସୁଗୁଡ଼ା, ତାପରେ ସମ୍ବଲପୁର, ବରଗଡ଼ ଏବଂ ବର୍ତ୍ତମାନ ଆମର ସୋନପୁରରେ ଅଛନ୍ତି। ଆଜି ଏବେ ଘଣ୍ଟାଏ ପରେ ବୌଦ୍ଧ ଜିଲ୍ଲାକୁ ଆମେ ଏଇଟା ହସ୍ତାନ୍ତର କରିବୁ। ଏହି ରଥର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେତେ ଆମର ସାଇ ଡିଭୋଟି ଅଛନ୍ତି ଏବଂ ଅନ୍ୟାନ୍ୟ ସାଇ ପ୍ରେମୀ ଅଛନ୍ତି, ସମସ୍ତଙ୍କ ସହିତ ନିରାକାର ହିସାବରେ ଭଗବାନ ଦର୍ଶନ ଦେବେ ଏବଂ ସମସ୍ତେ ଯେତେ ଆମର ସାଇ ଆଶ୍ରିତ ଭାଇ ଭଉଣୀ ଅଛନ୍ତି, ଏଇଟା ତ SRP ତ ଏଠି ତାର ମାନେ SRP ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେତେ ଆମର ସାଇ ଆଶ୍ରିତ ହୁଅନ୍ତୁ, ତାଙ୍କୁ ଏକତ୍ରିତ କରି ଗୋଟେ ସଂଗଠନ, ତାଙ୍କୁ ଗୋଟେ ଛାତ ତଳେ ରଖିବା ପାଇଁ। ଆଉ ଏହା ସମଗ୍ର ଓଡ଼ିଶାରେ ଭ୍ରମଣ କରିବ ଏବଂ ଆସନ୍ତା ଭଗବାନ ବାବାଙ୍କ ନଭେମ୍ବର 23 ତାରିଖ ଜନ୍ମ ଦିବସରେ ଏହା ପୁଣି ପ୍ରଶାନ୍ତିକୁ ଯିବ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।